ଟିକେ ଷ୍ଟାର୍ଟିଂରେ ଟିକେ କଷ୍ଟ ଥିଲା, but at the time, like, ମୋତେ ପରେ ଜଣା ପଡ଼ିଲା କି ହଁ, ଏଇଟା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ପ୍ରାକ୍ଟିସ୍ ଲାଗିବ। ତ ତାପରେ ମୋ ପାଇଁ ଇଜି ହେଇଗଲା କି ହଁ, ଚାଲ, ଟାଇମ୍ ତ ଲାଗିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ମୁଁ କରି କରି ନେଲି ଆଣ୍ଡ କୋଉ ବି ଜିନିଷର ଏଣ୍ଡ ନଥାଏ ଆଣ୍ଡ ଇମ୍ପ୍ରୁଭ୍ କରିପାରିବ। ତ ଏଇଟା ବି ଲାଇକ୍ ଗୋଟେ ଆର୍ଟ ଫର୍ମ ଆଣ୍ଡ ଏଇଟାକୁ ବି ଇମ୍ପ୍ରୁଭ୍ କରିହବ। ରାଗିବା ଜିନିଷ ତ ନାହିଁ, ମାନେ ହଁ, ଟିକେ ଇରିଟେଟ୍ ଲାଗେ କି ହଁ, କ'ଣ ମାନେ କ'ଣ ଆୱାଜ ଗୁଡ଼ାକ ବାହାର କରୁଛୁ। ତ ଷ୍ଟାର୍ଟିଂରେ ଟିକେ କହିଲେ କି କ'ଣ ଏସବୁ କରୁଛୁ, ବଟ୍ then ସେ ବି ତାପରେ ଦେନ୍ ମୁଁ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରିବା ଷ୍ଟାର୍ଟ କଲି, ଲୋକମାନେ ପ୍ରେଜ୍ କଲେ, ଆପ୍ରିସିଏଟ୍ କଲେ, ତ ସେମାନେ ବି ଦେନ୍ ଭାବିଲେ କି ହଁ, ଭଲ ଅଛି।
ପାଠ ସହିତ ସାଠର ନିହାତି ଆବଶ୍ୟକ। ଆପଣ ଜାଣିଥିବେ, ପାଠ ପଢେଇ ନାଁ କମେଇ ପାରିବେ, ତା ସହିତ ସାଠ ପଢି ମଧ୍ୟ ନାଁ କମେଇ ପାରିବେ। ବେଶ ଖେଳକୁଦ କରି କିଏ ନାଁ କମଉଛନ୍ତି, ନାଁ ଅର୍ଜନ କରୁଛନ୍ତି ଏବଂ ଗିନିସ୍ ବୁକ୍ ରେକର୍ଡ କରୁଛନ୍ତି, ଇତିହାସ ରଚନା କରୁଛନ୍ତି। ତା ସହିତ କିଏ ସଙ୍ଗୀତ ବୋଲିକି ଇତିହାସ ରଚନା କରୁଛନ୍ତି ବା ବେଶ ନାମ ଅର୍ଜନ କରୁଛନ୍ତି। ଏହାରି ଭିତରେ ଆମେ ଆଉ ଜଣେ ପ୍ରତିଭାଙ୍କ ପାଖରେ ଆସି ପହଞ୍ଚିଛେ, ଯେ କି ଗୋଟେ ଆପଣଙ୍କର ପାଟି ମାଧ୍ୟମରେ ବିଭିନ୍ନ ପ୍ରକାର ସାଉଣ୍ଡ କରିପାରିବେ ଯୋଉ ବାଦ୍ୟଯନ୍ତ୍ରର, ତା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ପାଟି ଆଉ ନାକ ଦ୍ୱାରା ବିଭିନ୍ନ ପ୍ରକାର ସାଉଣ୍ଡ ସେ କରିପାରୁଛନ୍ତି। ଏବଂ ଇଏ ପ୍ରତିଭା ଅନେକ ଦିନରୁ ସେ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ନିଜେ ଶିଖିଛନ୍ତି, ତାଙ୍କର ଗୁରୁ ମଧ୍ୟ କେହି ନଥିଲେ। ଆମେ ସିଧାସଳଖ ଆଲୋଚନା କରିବା ମ୍ୟାଡାମ ପାଖରେ।
ଆଜ୍ଞା, ନମସ୍କାର।
ନାଁଟା?
ମୋ ନାଁ ହେଉଛି ପ୍ରଜ୍ଞା ଆଣ୍ଡ ମୋ ଷ୍ଟେଜ୍ ନେମ୍ ହେଉଛି ଶ୍ରୀନ୍। ମୋତେ ଅଧିକାଂଶ ଲୋକ ଶ୍ରୀନ୍ ନାଁରୁ ଜାଣିଛନ୍ତି।
କଣ ଆପଣ ଏମିତି ପ୍ରତିଭା ରଖିଛନ୍ତି, ବେଶ ବର୍ତ୍ତମାନ ଲୋକ ପରିଚିତ ହେଇ?
ମୁଁ ଗୋଟେ ବିଟ୍ ବକ୍ସର, ମୁଁ ବିଟ୍ ବକ୍ସିଂ କରେ ଆଣ୍ଡ ମାନେ ମୁଁ ଷ୍ଟେଜ୍ ପରଫର୍ମାନ୍ସେସ୍ ଆଣ୍ଡ ଅଲ୍ କରେ, ତ ବିଟ୍ ବକ୍ସିଂରେ ହିଁ।
ଟିକେ ଆମକୁ ଦେଖେଇବେ, ଦର୍ଶକମାନେ ଆପଣଙ୍କୁ ଦେଖିବେ।
ବିଟ୍ ବକ୍ସିଂ କରିବି, ହଁ। ତ ଏଥିରେ ଲାଇକ୍ ବେସିକାଲି ଥ୍ରୀ ସାଉଣ୍ଡସ୍ ଅଛି, like B, T and K। ତ ଆଉ ବାକି ଏଥିରେ କିଛିଟା ସାଉଣ୍ଡ ଭେରିଏସନ୍ସ ବି ଅଛି, ତ ମୁଁ ସେଇଟା କରିକି ଦେଖେଇବି।
ଏତେ ଇଜିରେ, ଏତେ ସହଜରେ କରିପାରୁଛନ୍ତି, ବାସ୍ତବରେ ଏ ସହଜ ନା କଷ୍ଟ?
ମୋ ପାଇଁ ଟିକେ ଷ୍ଟାର୍ଟିଂରେ ଟିକେ କଷ୍ଟ ଥିଲା, but at the time, like, ମୋତେ ପରେ ଜଣା ପଡ଼ିଲା କି ହଁ, ଏଇଟା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ପ୍ରାକ୍ଟିସ୍ ଲାଗିବ। ତ ତାପରେ ମୋ ପାଇଁ ଇଜି ହେଇଗଲା କି ହଁ, ଚାଲ, ଟାଇମ୍ ତ ଲାଗିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ମୁଁ କରି କରି ନେଲି ଆଣ୍ଡ ଏବେ କରିପାରୁଛି ମୁଁ ଯେତିକି।
ପାଟି ଭିତରେ ଜିଭ କାର୍ଯ୍ୟ କରୁଛି, ଦାନ୍ତ ସବୁ କାମ କାର୍ଯ୍ୟ କରୁଛି, ସମ୍ଭବପର ହେଇପାରୁଛି?
ହଁ, ମୁଁ କରୁଛି ତ ଲାଇକ୍ ହଁ, ଲାଇକ୍ ସମ୍ଭବ ଅଛି ଅଫକୋର୍ସ। ତ ଟିକେ ଲାଇକ୍ ଇନିସିଆଲି ଟିକେ ଟାଇମ୍ ଲାଗିପାରେ, ବଟ୍ ଶିଖିପାରିବେ ଆଜ୍ଞା।
ଆପଣଙ୍କୁ କେତେ ସମୟ ଲାଗିଲା, କେତେ ବର୍ଷ, କେତେ ମାସ ଲାଗିଲା ଏମିତି ଶିଖିବା?
ମତେ ବେସିକ୍ ସାଉଣ୍ଡ ଶିଖିବା ପାଇଁ ୱାନ୍ ମନ୍ଥ ଲାଗିଥିଲା, ଥ୍ରୀ ସାଉଣ୍ଡସ୍। ବାକି like variations and all ମୁଁ ଏବେ କରୁ କରୁ ମୋତେ 2.5 ଇୟର୍ସ ହେଇଯାଇଛି।
ଆହୁରି ଅଛି ଶିଖିବାକୁ ନା ଏଇଟା?
କୋଉ ବି ଜିନିଷର ଲାଇକ୍ ଏଣ୍ଡ ତ ନଥାଏ। ଅଫକୋର୍ସ ଇମ୍ପ୍ରୁଭ ଆପଣ କରିପାରିବେ, ଯାହା ବି ହଉ, ଗୀତ ଆଣ୍ଡ ଅଲ୍ ଯୋ ବି। ତ ସେଇଟା ପାଇଁ ପ୍ରାକ୍ଟିସ୍ ଲାଗେ ଆଣ୍ଡ ସେଇଟା ବି ଇମ୍ପ୍ରୁଭ, ଲାଇକ୍ କୋଉ ବି ଜିନିଷର ଏଣ୍ଡ ନଥାଏ ଆଣ୍ଡ ଇମ୍ପ୍ରୁଭ କରିପାରିବ। ତ ଏଇଟା ବି ଲାଇକ୍ ଗୋଟେ ଆର୍ଟ ଫର୍ମ ଆଣ୍ଡ ଏଇଟାକୁ ବି ଇମ୍ପ୍ରୁଭ କରିହବ ଅଧିକ।
ପିଲାମାନେ ଚାହାନ୍ତି, ତାଙ୍କ ବାପା ମାନେ ଚାହାନ୍ତି ଯେ କିଏ ଗୀତ ବୋଲୁ, କିଏ ମ୍ୟୁଜିକ ବଜାଉ, କିନ୍ତୁ ଆପଣଙ୍କର ଏ ଧାରଣା, ଏ ଚିନ୍ତାଧାରା କେମିତି ଆସେ?
ମୁଁ ବି ଜାଣିନଥିଲି କି ମୁଁ ବିଟ୍ ବକ୍ସର ହେବି ଆଗକୁ ଯାଇକି। ଆଟ୍ ଫର୍ଷ୍ଟ ମୁଁ ଲାଇକ୍ ଡ୍ରଇଂ କରୁଥିଲି, ସ୍କେଚିଂ କରୁଥିଲି, ସିଙ୍ଗିଂ, ଦେନ୍ ଇନଷ୍ଟ୍ରୁମେଣ୍ଟସରେ ସିଫ୍ଟ ହେଲି।
Then and sports and all ସବୁ ଥିଲା, ବଟ୍ then ମୁଁ ଏମିତି ଭିଡ଼ିଓ ଦେଖୁ ଦେଖୁ ଦେଖିବାକୁ ପାଇଲି, ଏଇଟା ବି ଇଣ୍ଟରେଷ୍ଟିଂ ଲାଗିଲା ମତେ। ଦେନ୍ ମୁଁ ଏଇଟା ଷ୍ଟାର୍ଟ କଲି ଫିର୍।
ପରିବାର ଲୋକ ସହଯୋଗ କଲେ ନା ପରିବାର ଲୋକ ରାଗିଲେ?
ଏଇଟା ଏମିତି କିଛି ଲାଇକ୍ ରାଗିବା ଜିନିଷ ତ ନାହିଁ, ମାନେ ହଁ, ଟିକେ ଇରିଟେଟ୍ ଲାଗେ କି ହଁ, କ'ଣ ମାନେ କ'ଣ ଆୱାଜ ଗୁଡାକ ବାହାର କରୁଛୁ। ତ ଷ୍ଟାର୍ଟିଂରେ ଟିକେ କହିଲେ କି କ'ଣ ଏସବୁ କରୁଛୁ, ବଟ୍ then ସେ ବି ତାପରେ ଦେନ୍ ମୁଁ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରିବା ଷ୍ଟାର୍ଟ କଲି, ଲୋକମାନେ ପ୍ରେଜ୍ କଲେ, ଆପ୍ରିସିଏଟ୍ କଲେ, ତ ସେମାନେ ବି ଦେନ୍ ଭାବିଲେ କି ହଁ, ଭଲ ଅଛି। ସବୁଠୁ ଅଧିକ ତ ମୋ ମାମା କରନ୍ତି। ମୋ ମାମା ବହୁତ ସପୋର୍ଟିଭ। ତ ସେ ଯୋଉଠି ବି ମୋର ଥାଏ ଇଭେଣ୍ଟ ଆଣ୍ଡ ଅଲ୍, ସେ ହିଁ ମୋ ସହିତ ଯାଆନ୍ତି। ସେ ଅଲମୋଷ୍ଟ ଟାଇପ୍ ଅଫ୍ ମ୍ୟାନେଜର ମୋର। ଆପଣ ୟୁଟ୍ୟୁବରେ ଶିଖିପାରିବେ। ଆଜିକାଲି ତ ସବୁ ୟୁଟ୍ୟୁବରେ ଆଭେଲେବଲ୍ ଅଛି, କିଛି ବି ଥାଉ ଆପଣ ଶିଖିପାରିବେ ସେଇଠୁ। ତ ମୁଁ ବି ସେଇଠୁ ହିଁ ଶିଖିଥିଲି। ବାକି ଏଇଟା ପାଇଁ ଓଡ଼ିଶାରେ ଯଦି ମୁଁ କହିବି ତ ଏମିତି କିଛି ନାହିଁ। ବାକି ଅନଲାଇନ୍ ଶିଖିପାରିବେ ଆପଣ, ସେଇଠି ପେଡ୍ କୋର୍ସେସ୍ ବି ଥାଏ, ଆଉ ବାକି ଫ୍ରିରେ ୟୁଟ୍ୟୁବରେ ବି ଅଛି, ଆପଣ ସେଇଠୁ ଶିଖିପାରିବେ। ଆଣ୍ଡ କିଛିଟା ଜାଗାରେ ସ୍କୁଲ୍ସ ବି ଅଛି, ସେଇଠୁ ବି ଶିଖିପାରିବେ ଆପଣ।
କେତେ ପ୍ରକାର ସାଉଣ୍ଡ ଏମିତି ଆପଣ ବାହାର କରିପାରିବେ?
ଏବେ ଅଲମୋଷ୍ଟ ଆରାଉଣ୍ଡ ମୁଁ 50 ସାଉଣ୍ଡସ୍ ଜାଣିଛି, ତ 50 ସାଉଣ୍ଡସ୍।
ଆମକୁ ଦେଖେଇବେ, ଦର୍ଶକ ବନ୍ଧୁ ଦେଖେଇବେ?
ଓକେ।
ଏସବୁ ଜିନିଷ ମ୍ୟାଡାମ ଆମେ ଦେଖିଛୁ, ତା ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର, ଗୋଟେ ବାଜା, ଉନ୍ନତ ମାନର ବାଜା ଦରକାର, ମ୍ୟୁଜିକ। ଆପଣ ଯେମିତି କରୁଛନ୍ତି, ଅନେକ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏ ସାଉଣ୍ଡଟା କୋଉଠୁ ଆସୁଛି। କାରଣ ଏଇ ସାଧାରଣତଃ ଜାଣିଛନ୍ତି ଏ ସାଉଣ୍ଡଟା ବାଜା ବାଜିଲେ ହିଁ ଆସେ, ଆଉ କିନ୍ତୁ ଆପଣ ପାଟିରୁ ବାହାର କରୁଛନ୍ତି, କେତେ ସମ୍ଭବ ହେଇପାରୁଛି, କେମିତି?
ମ୍ୟାଜିକ୍ ତ ନୁହେଁ, ଆପଣ ଠିକ କହିଲେ। ଆକ୍ଚୁଆଲି କିଛିଟା ଲୋକମାନେ ଭାବନ୍ତି କି ହଁ, କୋଉଠୁ ଡିଜେ ବାଜୁଛି। ସେ ପରେ ମୋ ପରଫର୍ମାନ୍ସ ପରେ ପଚାରନ୍ତି କି ଏଇଟା ସତରେ ତୁ ଲାଇକ୍ ପାଟିରୁ ବାହାର କରୁଥିଲୁ ନା କୋଉଠି ଡିଜେ ବାଜୁଥିଲା? ଦେନ୍ ମୁଁ କହିଲି ମୁଁ ନାଇଁ, ମୁଁ ହିଁ ବାହାର କରୁଛି। ତ ଲାଇକ୍ ଏମିତି ଶୁଣିବାକୁ ମିଳେ ମତେ ବି।
ଷ୍ଟାର୍ଟିଂ କଲେ କିଛି ପ୍ରୋବ୍ଲେମ ହେଲାନି କି? ଅଭ୍ୟାସ ଯେତେବେଳେ କଲେ, ବାରମ୍ବାର ବାରମ୍ବାର ଅଭ୍ୟାସ କଲେ, ଯେତେବେଳେ ଷ୍ଟାର୍ଟିଂରୁ କିଛି ପ୍ରୋବ୍ଲେମ ରହିଲା?
ହଁ, ଷ୍ଟାର୍ଟିଂରେ ତ ଇନିସିଆଲି କୋଉ ବି ଜିନିଷ ଶିଖିବା ପାଇଁ ଟିକେ ଲାଇକ୍ ଟାଇମ୍ ଲାଗେ, ପ୍ରାକ୍ଟିସ ଲାଗେ, ବଟ୍ then କରୁ କରୁ ହେଇଗଲା।
ଆପଣ ପାଟିରେ ବିଭିନ୍ନ ପ୍ରକାର ସାଉଣ୍ଡ ବାହାର କରୁଛନ୍ତି, ଏ ବେସିକାଲି କୋଉଥିରେ ଲାଗିଯାଉଛି ସାଉଣ୍ଡ?
ଏଇଟା ମୋଷ୍ଟଲି ଆକାପେଲାଜରେ ୟୁଜ୍ ହେଇପାରେ। ଆପଣ ବ୍ୟାଣ୍ଡ ମାନଙ୍କରେ ଯାଇକି ପରଫର୍ମ କରିପାରିବେ ଏକା ସହ, and stage performances all, like ଯେମିତି ଗୀତ ଆଣ୍ଡ ଅଲ୍ ଥାଏ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଏଇଟା ବି ଗୋଟେ ସେମିତି ଆର୍ଟ ଫର୍ମ, ଏଣ୍ଟରଟେନ୍ କରିବା ପାଇଁ ଲୋକମାନଙ୍କୁ।
ଇଏ କୋଉଠି କୋଉଠି ଯାଇଛନ୍ତି ପାର୍ଟିସିପେଟ କରିବାକୁ, କୋଉ ଲେଭେଲ ଖେଳିଛନ୍ତି ଯାଇକି ବାହାରେ, ଡିଷ୍ଟ୍ରିକ୍ଟ ହଉ ବା ଷ୍ଟେଟ ହଉ, କୋଉଠି କୋଉଠି ଯାଇଛନ୍ତି, ଆଉ ଆପଣ କେତେ ଆପଣଙ୍କ ଇଏ ଲାଗେ?
ମୁଁ ଯାଇଛି କିଛିଟା ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ ଷ୍ଟେଜେସରେ ପରଫର୍ମ କରିବା ପାଇଁ, କମ୍ପିଟିସନ୍ସ, ବ୍ୟାଟଲ୍ସ, ସାଇଫର୍ସରେ ଯାଇଛି। ତ ସେଇଠି ମୁଁ କିଛିଟା ଜାଗାରେ ଫାଇନାଲ୍ସରେ ଯାଇଛି, କିଛିଟା ଜାଗାରେ ଲାଇକ୍ ମୁଁ ଲାଇକ୍ ପରଫର୍ମାନ୍ସ ପାଇଁ ଯାଇଛି।
ଆପଣ ପାଠ ପଢୁଛନ୍ତି, କଣ ପାଠ?
ଏବେ ମୁଁ ସାଇକୋଲୋଜି ଅନର୍ସ କରୁଛି।
କଲେଜରେ ଆପଣ ତ ବର୍ତ୍ତମାନ ବେଶ ପରିଚିତ ଥିବେ। କଲେଜରେ ସାର୍ ମାନେ କୁହନ୍ତିନି ଟିକେ ଇଏ ଲେଜର ଟାଇମରେ ଆପଣଙ୍କ ନାଁ ଧରି କୁହନ୍ତିନି ଟିକେ ସାଉଣ୍ଡଟା କଲେ?
ହଁ, କୁହନ୍ତି। ଆକ୍ଚୁଆଲି ସେମାନେ ଯେତେବେଳେ ଜାଣିଲେ କି ହଁ, ମୁଁ ବିଟ୍ ବକ୍ସିଂ କଲେ ତ ତାଙ୍କୁ ଲାଇକ୍ ମୁଁ ବିଟ୍ ବକ୍ସିଂ କରେ, ତ ତାଙ୍କୁ ବି ଇଚ୍ଛା ହେଲା ଶୁଣିବା ପାଇଁ। ତ ସେମାନେ ବି କୁହନ୍ତି କି ହଁ, ଟିକେ କରିକି ଦେଖା। ତ କରିକି ଦେଖାଏ ମୁଁ।
ମ୍ୟାଡାମକୁ ବେଶୀ ପରିଚୟ କୋଉଠୁ ମିଳିଛି? ପାଠ ପଢାରୁ ମିଳିଛି ନା ଏଇ ଯୋଉ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଯୋଉ ବିଟ୍ ବକ୍ସିଂ କହୁଛନ୍ତି ସେଇଠୁ ମିଳିଛି ପରିଚୟ?
ବିଟ୍ ବକ୍ସିଂରୁ ହିଁ ମିଳିଛି, କାହିଁକିନା ଲାଇକ୍ ଇନିସିଆଲି ମୁଁ ପାଠ ପାଠ ସେଇଥିରେ ମୋର ଥିଲା ଟିକେ, ଆଣ୍ଡ ତାପରେ ମୋର ଇଣ୍ଟରେଷ୍ଟ ଚେଞ୍ଜ ହେଲା। ପୁଣି ମୁଁ ବି ଜାଣିନଥିଲି ମୁଁ ବିଟ୍ ବକ୍ସିଂରେ ସିଫ୍ଟ ହେବି। ତ ପରେ ଧୀରେ ଧୀରେ ବିଟ୍ ବକ୍ସିଂରୁ ହିଁ ମୋତେ ଟିକେ ଫେମ୍ ମିଳିଛି।
ଏବେ ଯଦି ଗୋଟେ ପିଲା ଚାହୁଁଛି ଶିଖିବାକୁ, ତାକୁ ପ୍ରଥମେ କଣ କରିବାକୁ ପଡିବ?
ଆପଣ ଯେମିତି ମୁଁ କହିଲି କି କିଛିଟା ଅନଲାଇନ୍ କୋର୍ସେସ୍ ଅଛି, ପେଡ୍ କୋର୍ସେସ୍ ଅଛି, ଫ୍ରି କୋର୍ସେସ୍ ଅଛି। ପେଡ୍ କୋର୍ସେସ୍ରେ ଟିକେ ଷ୍ଟ୍ରକ୍ଚର୍ଡ ଫର୍ମାଟ୍ ଥାଏ, ଆପଣ ଶିଖିପାରିବେ ଲାଇନ୍ ବାଇ ଲାଇନ୍। ବାକି ୟୁଟ୍ୟୁବରେ ଆପଣଙ୍କୁ ନିଜେ ଏକ୍ସପ୍ଲୋର କରିବାକୁ ପଡ଼ିବ କି ଆପଣ କେମିତି ଶିଖିପାରିବେ। ଆଣ୍ଡ ସବୁଠୁ ମେନ୍ ଜିନିଷ ମୁଁ କହିବି, practice is the key. ଏଥିରେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ଇମ୍ପ୍ରୁଭ୍ କରିପାରିବେ।
ଗୋଟିଏ ପାଟି, ବିଭିନ୍ନ ପ୍ରକାର ସାଉଣ୍ଡ, ବିଭିନ୍ନ ପ୍ରକାର ଶବ୍ଦ କେମିତି ଆସୁଛି?
ସେଟା ତ ମୁଁ ଶିଖିଛି, ମୋ ସ୍କିଲ୍ସକୁ ମୁଁ ଇମ୍ପ୍ରୁଭ୍ କରିକି ଶିଖିଛି। ବାକି ଆପଣ ବି ଲାଇକ୍ କିଏ ବି କିଛିଟା ସାଉଣ୍ଡସ୍ ତ ବାହାର କରି ହିଁ ପାରିବ। ବାକି ସେଇ ଜିନିଷକୁ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିଛି, ଯୋଉଠୁ ବି ଲାଇକ୍ ଦେଖିକି ଭିଡ଼ିଓଜ ଆଣ୍ଡ ଅଲ୍।
ପାଟି କି କଷ୍ଟ ହୁଏନି କି ତଣ୍ଟି କଷ୍ଟ ହୁଏନି ଏ ଯୋଉ ବିଭିନ୍ନ ପ୍ରକାର ସାଉଣ୍ଡ ବାହାର କଲା?
ଟିକେ ଲାଇକ୍ ଯେମିତି ମୁଁ ଏ ସାଉଣ୍ଡଟା କଲି, ଏଇଥିରେ ଟିକେ ଲାଗେ ପ୍ରେସର। ମୋର ଇନିସିଆଲି ଲାଇକ୍ ଯୋଉ ଥ୍ରୋଟ୍ ଅଛି, ଟିକେ ସୋର ହେଇଯାଇଥିଲା, ମାନେ ଖରାସ ଯେମିତି ଥଣ୍ଡା ହେଲେ ଲାଗେ, ସେମିତି ଲାଗୁଥିଲା। ବଟ୍ ହେଲେ ବି ମୁଁ ପ୍ରାକ୍ଟିସ କରିନେଲି ଆଣ୍ଡ ତାପରେ ଏ ସାଉଣ୍ଡ ମୁଁ କରିପାରୁଛି ଏବେ।
ଏବେ ପରିବାର, ବାପା ମା କେତେ ଖୁସି ଅଛନ୍ତି? ଆପଣ ବେଶ ନାଁ କମେଇଲେଣି ଚାରିଆଡେ ଖେଳିକି ଯାଇକି ଏ କମ୍ପିଟିସନରେ, କେତେ ଖୁସି ଅଛନ୍ତି?
ପରିବାର ମାନେ ତ ବହୁତ ଖୁସି ଅଛନ୍ତି। ସେମାନେ ବି ଭାବିନଥିଲେ ମୁଁ ଏଇ ଜିନିଷକୁ ନେଇକି ଆଗକୁ ବଢିବି। ସେମାନେ ଭାବିଥିଲେ କି ହଁ, ପାଠ ତ ପଢେ, ସେଇଥିରୁ କିଛି କରିବ, ନହେଲେ ଗୀତ ଫିତ ଗାଏ, ସେଇଥିରୁ କିଛି କରିବ। ବାକି ବିଟ୍ ବକ୍ସିଂରେ ଯେତେବେଳେ ମୁଁ ସିଫ୍ଟ ହେଲି, ସେମାନେ ବି ଖୁସି ଅଛନ୍ତି କି ହଁ, ଭଲ ଅଛି ଏଇଟା ବି।
ଅନେକ ପରିବାର ଆମେ ଦେଖିଛୁ, ପାଠ ପଢିଲା ବେଳେ ଛୁଆମାନଙ୍କୁ ବେଶୀ ପ୍ରେସରାଇଜ କରନ୍ତି, କେବଳ ପାଠ ପଢ, ଆଉ କିଛି ଅନ୍ୟ ମାନେ ଅଲଗା ଜାଗା ଧ୍ୟାନ ଦିଅ ନାହିଁ। ସେ ପିଲାମାନଙ୍କୁ ଆପଣ କଣ କହିବେ? ପରିବାର ଯୋଉମାନେ ଅଛନ୍ତି ଗାର୍ଡିଆନ, ସେମାନଙ୍କୁ କଣ କହିବେ? କେବଳ ପାଠ ପଢିଲେ ନାଁ କମେଇ ହବ, ଷାଠରେ ବି ନାଁ ଅଛି, ଆଉ ଅଲଗା କିଛି ପନ୍ଥା ଅଛି?
ଲାଇକ୍ ପାଠରେ ତ ଅଛି, ପାଠ ତ ବେସିକ୍ ଏଜୁକେସନ ତ ଦରକାର। ବାକି ଖାଲି ସେଇଥିରେ ବି ଲାଇକ୍ ଖାଲି ପାଠ ଜରୁରୀ ନୁହେଁ। ଆପଣ ଷାଠରୁ ବି କେତେ କିଛି କରିପାରିବେ। ଲାଇକ୍ କେତେ ଲୋକମାନେ ସିଙ୍ଗିଂରୁ କରିୟର ବନଉଛନ୍ତି, ସେଇଟାକୁ ପ୍ରଫେସନାଲି ନଉଛନ୍ତି, ଆଣ୍ଡ ସ୍ପୋର୍ଟସ ଆଣ୍ଡ ଅଲ୍ ବହୁତ ଜିନିଷ ଅଛି। ଆପଣ ପାଠ ଛଡ଼ା ବି ବହୁତ କିଛି କରିପାରିବେ।
ମ୍ୟାଡାମ, ଆଗକୁ କଣ ଲକ୍ଷ୍ୟ ରହିଛି ଆପଣ?
ଏବେ ତ ମୁଁ ଟ୍ରାଏ କରୁଛି ବିଟ୍ ବକ୍ସିଂକୁ ହିଁ ଆଗକୁ ନେବା ପାଇଁ।
ଆକ୍ଚୁଆଲି ବିଟ୍ ବକ୍ସିଂ କିଛି କୋଚିଂ ଅଛି କି, କୋଚିଂ ଟ୍ରେନିଂ ସେଣ୍ଟର ଅଛି କି? ଆପଣ ଯୋଉ କହିଲେ ଯେ ୟୁଟ୍ୟୁବରୁ ଶିଖିଥିଲେ, କିନ୍ତୁ ସ୍ପେସିଆଲି ତା ପାଇଁ କିଛି ଅଛି କି?
ହଁ, ସ୍ପେଶାଲି ସେଟା ହିଁ ମୁଁ କହିଲି, ଓଡ଼ିଶାରେ ଏତେଟା ନାହିଁ ଲାଇକ୍ କୋଚିଂ ବଗେରା। ଆପଣ ଅନଲାଇନ୍ ଦେଖିପାରିବେ, ବଟ୍ କିଛିଟା ଜାଗାରେ ଲାଇକ୍ ଡେଲି ଆଣ୍ଡ ଅଲ୍, ସେଇଠି ସ୍ପେସିଫିକ୍ ସ୍କୁଲ୍ସ ବି ଅଛି ବିଟ୍ ବକ୍ସିଂ ଶିଖିବା ପାଇଁ। ତ ସେଠି କେତେ ଲୋକ ଯାଆନ୍ତି ଶିଖିବା ପାଇଁ, ତ ସେଇଠୁ ଆପଣ ଶିଖିପାରିବେ।
ଆମେ ଦେଖିଥିଲୁ ଆପଣ ଗୋଟେ ସ୍କୁଲରେ ମଧ୍ୟ ଯାଇଥିଲେ, ଏଇ ବିଭିନ୍ନ ପ୍ରକାର ସାଉଣ୍ଡ କରିଥିଲେ ବିଟ୍ ବକ୍ସିଂ ର। ସେଠି ବେଶ ଆପଣ ଗଣମାଧ୍ୟମ ମାନେ ବେଶ ପ୍ରଶଂସା କରିଥିଲେ, ଯୋଉମାନେ ଦର୍ଶକ ଥିଲେ। କଣ କହିବେ, ଯୋଉମାନେ ସାଧାରଣ ଲୋକ ଅଛନ୍ତି ବା ଯୋଉମାନେ ଯୁବପିଢି ଅଛନ୍ତି, ସେମାନଙ୍କୁ କଣ ଗୋଟେ ମେସେଜ?
ହଁ, ମୁଁ ଯାଇଥିଲି, କିଛିଟା ସ୍କୁଲସରେ କରିଛି ପରଫର୍ମ, କଲେଜରେ କରିଛି ପରଫର୍ମ। ବାକି ମୁଁ କହିବାକୁ ଚାହିଁବି କି like consistency, practice is the key. ଯେତେ ଆପଣ ଯୋଉ ବି ଜିନିଷରେ ଆପଣ ଲାଇକ୍ ଆପଣଙ୍କର ଇଣ୍ଟରେଷ୍ଟ ଅଛି, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ଯେତେ ହେଇପାରିବ।
ଯୋଉମାନେ ସିଙ୍ଗିଂ କରୁଛନ୍ତି, ଯୋଉମାନେ ଗୀତ ବୋଲୁଛନ୍ତି, ସେମାନେ ସାଧାରଣତଃ କୁହନ୍ତି ଯେ ଖଟା, ଆମିଷ ଏମାନଙ୍କଠୁ ଦୂରେଇ ରହିବା, କାରଣ ତାଙ୍କ ଗଳା ଦବିଯାଏ ବୋଲି। ଆପଣ ଯୋଉ ସାଉଣ୍ଡ କରୁଛନ୍ତି, ଏ କ୍ଷେତ୍ରରେ ସେଗୁଡା କିଛି ନାହିଁ?
ଏଟାରେ ବି ଲାଇକ୍ ଗଲାର ୟୁଜ୍ ହୁଏ, ଥ୍ରୋଟ୍ର ୟୁଜ୍ ହୁଏ। ତ ସେଇଟା ପାଇଁ ବି ଲାଇକ୍ ଯଦି ଥଣ୍ଡା ଦହି ମୁଁ କିଛି ଖାଇବି, ସେଇଟା ମୋର ଆହୁରି ପ୍ରୋବ୍ଲେମ୍ କରିବ। ଲାଇକ୍ ମୁଁ ଯୋଉ ଏଇ ସାଉଣ୍ଡ କରୁଛି, ଏଇଟା ସେମିତି କଲେ ବି ଲାଇକ୍ ଥଣ୍ଡା ଟିକେ ଲାଇକ୍ ଖରାଶ ଭଳିଆ ଲାଗେ ବେକରେ। ତ ଯଦି ଆଉ ତା ଉପରେ ମୁଁ ଆହୁରି ଥଣ୍ଡା ଜିନିଷ ୟା ଦହି ଫହି କିଛି ଖାଇବି, ତ ଟିକେ ଅଫେକ୍ଟ କରେ ସେଠି।
ଅନେକାଂଶରେ ଯୋଉ ଡିଜେ କଥା କହୁଥିଲେ, ଅନେକ ବାଦ୍ୟଯନ୍ତ୍ର ଅଛି, ସବୁ ବାଦ୍ୟଯନ୍ତ୍ର ଆପଣ ସାଉଣ୍ଡ କରିପାରିବେ?
ସବୁ ତ ନାହିଁ, କିଛିଟା ମୁଁ ଶିଖିଛି। ଲାଇକ୍ ବେସିକ୍ସ ଡ୍ରମ୍ସରେ ଯୋଉ ସାଉଣ୍ଡ ହୁଏ, basic like kick drum, hi hat and snares ଯେତେ ବି ଥାଏ, ଡ୍ରମ୍ସର ସାଉଣ୍ଡ ବାହାର କରିପାରିବେ। ବାକି ଅନ୍ୟ ଲାଇକ୍ କିଛିଟା ଜିନିଷ ଅଛି, ବାକି ହ୍ୟୁମାନ୍ ସାଉଣ୍ଡ କିଛିଟା ଆମେ ନିଜ ଲାଇକ୍ ଆଉ ଲାଇକ୍ ନିଜ ହ୍ୟୁମାନ୍ ଭଏସ୍ରୁ ହିଁ ବାହାର କରିବା ଜିନିଷ ଗୁଡ଼ାକ, ଆଉ କିଛିଟା ଆନିମଲ୍ସର ଭଏସ୍।
ଟିକେ ଆନିମଲ୍ସ ଭଏସ।
ଆନିମଲ୍ସ ଲାଇକ୍ ଏଇଟା ଟିକେ ଅଲମୋଷ୍ଟ ସାଉଣ୍ଡ କରିବ ଚଢ଼େଇ ଭଳିଆ।
ଏଇଟା ଟିକେ ଚଢ଼େଇ ଭଳିଆ। ବାକି ଡୋନାଲ୍ଡ ଡକ୍ର ସାଉଣ୍ଡ ଆଉ ବିଲେଇ।
ମ୍ୟାଡ଼ାମ, ଆଉ ଯୋଉ ଡ୍ରମ୍ସ ବିଷୟରେ କହୁଥିଲେ, ଟିକେ ସାଉଣ୍ଡ।
ତ ଯଦି ଆପଣ ଯେମିତି ଆନିମଲ୍ସର ହିଁ ସାଉଣ୍ଡ ଯଦି ମୁଁ ଟିକେ ବିଟ୍ ସହିତ ମିକ୍ସ କରିବି, ଏମିତି ସାଉଣ୍ଡ କରିବ।
ମ୍ୟାଡ଼ାମ, ଏଇ ଯୋଉ ଆନିମଲ ସାଉଣ୍ଡ ଟାକୁ ଡ୍ରମ୍ ସହିତ ମିକ୍ସ କରିକି ଗୋଟେ ସାଉଣ୍ଡ ବାହାର କରିବା, ଏଇଟା କୋଉଠି ଶିଖିଲେ?
ଏଇଟା କରୁ କରୁ ହେଇଗଲା ବାସ୍। ମୁଁ ଏମିତି ଅଲଗା ଅଲଗା ଲାଇକ୍ ଆନିମଲ ସାଉଣ୍ଡ ଯେତେବେଳେ ଶିଖିଲି, ତାପରେ ମୁଁ ଚେଷ୍ଟା କଲି ସେଟାକୁ ବେସିକ୍ସ ବିଟ୍ ବକ୍ସ ସାଉଣ୍ଡସରେ କେମିତି ଆଡ୍ କରିହବ। ତ କରୁ କରୁ ହେଇଗଲା ବାସ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କୁନି ପ୍ରତିଭା ଯେ କେବଳ ପାଠରେ ନୁହଁ, ସାଠରେ ମଧ୍ୟ ନାଁ କରିହବ। ପାଖାପାଖି 50 ପ୍ରକାର ସାଉଣ୍ଡ କରିପାରୁଛନ୍ତି, ବିଭିନ୍ନ ଯୋଉ ପଶୁ ପକ୍ଷୀଙ୍କ ସାଉଣ୍ଡ କରିପାରୁଛନ୍ତି, ତାପରେ ବିଭିନ୍ନ ବାଦ୍ୟଯନ୍ତ୍ର ଯୋଉଟା କି ଯଦି ସେ ସାଉଣ୍ଡ କରୁଛନ୍ତି, ଲୋକେ ଭାବୁଛନ୍ତି କୋଉଠି ଡିଜେ ସାଉଣ୍ଡ ବାଜିଲା ବା ଡିଜେ ବାଜୁଛି। କିନ୍ତୁ ବଡ କଥା ହଉଛି ଇଏ ଗୋଟିଏ ପ୍ରକାର ଯେ ସମାଜକୁ ଦିଗ୍ଦର୍ଶନ ଦେଉଛି ଯେ ଛୋଟ ହେଲେ କଣ ହବ, ଇଏ ଆଜି ଗୋଟେ ବଡ ପ୍ରତିଭାର ଅଧିକାରୀ ହେଇପାରିଛନ୍ତି। ଏବଂ ତା ସହିତ ଅନେକ ପିଲା ମଧ୍ୟ ଚାହିଁଲେ ବି ଏଇଭଳି କ୍ୟାରିୟର ଗଠନ କରିପାରିବେ। ଏବଂ ଆଉ ଗୋଟେ କଥା କହିବୁ ଯେ ଯୋଉଭଳି ଭାବେ ସାଉଣ୍ଡ କରୁଛନ୍ତି, ନିଜେ କଲେଜରେ ପାଠ ପଢୁଛନ୍ତି ସତ, କିନ୍ତୁ ଏଇ ସାଠରେ ସେ ଅଧିକ ନାଁ ଅର୍ଜନ କରିଛନ୍ତି। ବଡ କଥା ହଉଛି ଯେ ବାସ୍ତବରେ ଏ ପ୍ରତିଭା ସରକାରଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସରକାର ଏଥିପାଇଁ କଣ ଆଗକୁ ମ୍ୟାଡମଙ୍କ ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।